ଏଫସିଆଇ ଗୋଦାମ ନିକଟସ୍ଥ କାଜୁ ତୋଟାରେ ମହିଳାଙ୍କ ମୃତଦେହ ଠାବ, ହତ୍ୟା ସନ୍ଦେହ। ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ଏଫସିଆଇ ଗୋଦାମ ନିକଟସ୍ଥ କାଜୁ ତୋଟାରେ ଜଣେ ମହିଳାଙ୍କ ମୃତଦେହ ଠାବ କରିଛି କାଶୀନଗର ପୋଲିସ। ମହିଳା ଜଣକ ହେଲେ ଆନ୍ଧ୍ରର ବଳଦା ଗ୍ରାମର ଜେ ରାମାରାଓଙ୍କ ପତ୍ନୀ ଜେ ଉଷାରାଣୀ ବୋଲି ଜଣାପଡ଼ିଛି। ମୃତ ମହିଳାର ଦୁଇଟି ଝିଅ ଥିବାବେଳେ ବଳଦା ଗ୍ରାମ ଭଲେଣ୍ଟିୟର ଭାବେ କାମ କରୁଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ସେ ମଙ୍ଗଳବାର ଅପରାହ୍ନରେ ଘରୁ ବାହାରକୁ ଯାଇଥିବା ନେଇ ପରିବାର ସୂତ୍ରରୁ ପ୍ରକାଶ ପାଇଛି। ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ଏଫସିଆଇ ଗୋଦାମ ନିକଟସ୍ଥ ଅଞ୍ଚଳବାସୀ ମୃତଦେହ ପଡ଼ିଥିବା ଦେଖି କାଶୀନଗର ପୋଲିସକୁ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ଏସ୍ଡିପିଓ ମାଧବାନନ୍ଦ ନାୟକ ଓ କାଶୀନଗର ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ମହିଳା ଜଣଙ୍କୁ କେହି ଜଣେ ହତ୍ୟା କରିଥିବା ନେଇ ସନ୍ଦେହ କରୁଛନ୍ତି ପରିବାରବର୍ଗ।
ଗତକାଲି ସନ୍ଧ୍ୟାବେଳେ ଗୋଟେ ଖବର ମିଳିଲା ଯେ ଏଫସିଆଇ ଗୋଦାମ ସାମ୍ନାରେ ଥିବା ଯେଉଁ କାଜୁ ବଣ ଭିତରେ ଜଣେ ମହିଳାଙ୍କର ମୃତଦେହ ପଡ଼ିଛି। ତେଣୁ ଏଇ ଖବର ପାଇ ଆମର ପୋଲିସ ଆସିଲା, ପହଞ୍ଚିଲା ପରେ ଦେଖିଲେ ଯେ ସେଠି ମଧ୍ୟ ସେଇ ସ୍ତ୍ରୀ ଲୋକଙ୍କର ମୃତକଙ୍କର ପରିବାର ଲୋକ ସେଠି ଉପସ୍ଥିତ ଅଛନ୍ତି। ତାପରେ ତାଙ୍କ ରିପୋର୍ଟ ଉପରେ ଆମର କାଶୀନଗର ଥାନା କେସ୍ ନମ୍ବର 19 ନମ୍ବର ଅନୁଯାୟୀ ଗୋଟେ ହତ୍ୟା ମାମଲା ରୁଜୁ ହେଇଛି। ତାପରେ ସେ ଅଭିଯୋଗ କରୁଛନ୍ତି ଯେ ଏଇ ସ୍ତ୍ରୀ ଲୋକ ସହିତ ତାଙ୍କ ଗାଁର ଗୋଟେ ପୁରୁଷ ଲୋକ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଏଇ ଘଟଣାକୁ ନେଇ ସେ ହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। ତାପରେ ଆମେ ସେ ଡେଡ୍ ବଡ଼ିକୁ ପ୍ରିଜର୍ଭ କରି ରଖିଲୁ ଆଉ ରାତିରେ ଆମର ପୋଲିସ ଜଗିକି ରହିଲେ। ସକାଳୁ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସମସ୍ତ ପ୍ରୋସିଜର ମେଣ୍ଟେନ୍ କଲା ପରେ ବର୍ତ୍ତମାନ ଆମେ ତାକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପଠେଇଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ସେମିତି କନକ୍ଲୁଜନରେ ଆମେ ପହଞ୍ଚି ପାରିନାହୁଁ। ପୋଷ୍ଟମର୍ଟମ ରିପୋର୍ଟ ଓପିନିଅନ୍ ଅନୁସାରେ ଆମେ ଯାହା ଫଲୋଅପ୍ ଆକ୍ସନ୍ କରିବା କଥା କରିବୁ। ତାଙ୍କ ରିପୋର୍ଟରେ ଯେଉଁ ବ୍ୟକ୍ତିଙ୍କ ନାମରେ ଅଭିଯୋଗ ଅଛି, ସେ ବ୍ୟକ୍ତି ସୁଓମୋଟୋ ନିଜେ ଆସି ଥାନାରେ ଉପସ୍ଥିତ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,